ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପରମ୍ପରା ଅନୁସାରେ ଗତକାଲି ମା ନଗର ପରିକ୍ରମାରେ ବାହାରି ମହୁରୀ ରାଜାବାଟିରେ ରାଜାଙ୍କୁ ଦର୍ଶନ ଦେଇଥିଲେ। ଏହାପରେ ପାଟରା ସାହି, ଜେମି ସାହି, ମଙ୍ଗଳାବାରାମପେଟା, ଇଲୁବାରୀ ସାହିରେ ପରିକ୍ରମା କରିବା ପରେ ଅସ୍ଥାୟୀ ମଣ୍ଡପକୁ ଫେରିଆସିଥିଲେ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ପ୍ରବଳ ଜନସମାଗମ ହେଉଛି। ବିଭିନ୍ନ ପଟୁଆରରେ ମା ନଗର ପରିଭ୍ରମଣ କରୁଛନ୍ତି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ପ୍ରତି 2 ବର୍ଷରେ ଥରେ ମା ବୁଢ଼ୀ ଠାକୁରାଣୀ ତାଙ୍କର ବାପ ଘରକୁ ଯାଇଥାନ୍ତି ଆଉ ସେତେବେଳେ ବେଶ ଭିଡ଼ ଜମେ ସେଠାରେ। ତେବେ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ମାଙ୍କର?
ରାଜଶ୍ରୀ, ଆମେ ମୁଁ କହି ରଖିଛି, ବର୍ତ୍ତମାନ ଆମେ ରହିଛୁ ଅସ୍ଥାୟୀ ମଣ୍ଡପରେ, ଯେଉଁଠିକି ଗୋଟେ ଆଧ୍ୟାତ୍ମିକ ପରିବେଶ, ମନ୍ତ୍ରମୁଗ୍ଧ ପରିବେଶ ଭିତରେ ମା ବୁଢ଼ୀ ସାଆନ୍ତାଣୀ ଉଦ୍ଭାସିତ ହୋଇଛନ୍ତି। ଅର୍ଥାତ୍ ତାଙ୍କର ଅସ୍ଥାୟୀ ମଣ୍ଡପରେ ଯେଉଁ ବାପଘର କୁହାହେଉଛି, ବାପଘରେ ମା ବିଜେ କରିଛନ୍ତି। ତ ଏଇ ଯେଉଁ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ତାହା ଭକ୍ତ ଶ୍ରଦ୍ଧାଳୁଙ୍କ ବିଭିନ୍ନ କୋଣରୁ, ଅର୍ଥାତ୍ କେବଳ ରାଜ୍ୟ ଭିତରେ ସୀମିତ ରହିନି ଯାତ୍ରା, ରାଜ୍ୟ ବାହାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆପଣ ଦେଖୁଥିବେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ, ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି ବ୍ରହ୍ମପୁରର ପରମ୍ପରାକୁ ଭଲ ପାଉଛନ୍ତି, ବ୍ରହ୍ମପୁରର ସଂସ୍କୃତିକୁ ଭଲ ପାଉଛନ୍ତି, ଏଇ ଯାତ୍ରାକୁ ଅପେକ୍ଷା କରିଥାନ୍ତି। 2 ବର୍ଷକୁ ଥରେ ଯେଉଁ ଯାତ୍ରା ହେଉଛି, ଦେଖୁଛନ୍ତି କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି। ତାଙ୍କୁ ପଚାରିବା, କ'ଣ କହିବେ ମା, ଯେଉଁ ଆସିଛନ୍ତି ଯାତ୍ରାକୁ ଆସିଛନ୍ତି, କ'ଣ କହିବେ?
କ'ଣ କହିବି ମୁଁ କିଛି ଭଗବାନ ଧ୍ୟାନ କରିକିରି ଆସିଛୁ, ଆଉ କ'ଣ।
ଧ୍ୟାନ କରିକି ଆସିଛନ୍ତି, ବହୁତ ଖୁସି ହେଉଛନ୍ତି ସମସ୍ତେ, ଗଦଗଦ ହୋଇଯାଉଛନ୍ତି ମାଙ୍କର ଦର୍ଶନ କରିବାକୁ ଯେହେତୁ ଆସିଛନ୍ତି। କ'ଣ କହିବେ ଆଜ୍ଞା?
ମୁଁ ଆଜି ଆସିଛି ମୋ ଝିଅର ଜନ୍ମଦିନକୁ, ଯାହାକୁ ଯେଉଁଟାକି ପ୍ରତି ବର୍ଷକ ଛାଡ଼ି ମା ସାଆନ୍ତାଣୀଙ୍କର ଯାତ୍ରା ହେଉଛି। ଏ ଯାତ୍ରା ଅତ୍ୟନ୍ତ ପ୍ରସିଦ୍ଧ ଏବଂ ଫଳପ୍ରସୂ ମଧ୍ୟ। ସେଥିପାଇଁ ମୁଁ ଆଜି ମୋ ଝିଅ ପାଇଁ ଆଶୀର୍ବାଦ ନେବାକୁ ଆସିଛି ଯେ ତା ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ, ଏତିକି ବୁଢ଼ୀ ଠାକୁରାଣୀ।
ରାଜଶ୍ରୀ, ଦେଖୁଥିଲେ ଭକ୍ତ ଶ୍ରଦ୍ଧାଳୁମାନେ ଯେତେବେଳେ ବୟାନ କରୁଛନ୍ତି, ସେମାନେ ତାଙ୍କର ଭାବପ୍ରବଣ ହୋଇ ଉଠୁଛନ୍ତି, କାରଣ ଯେଉଁ ଗୋଟେ ବିଶ୍ୱାସ ରହିଛି ଯେ 2 ବର୍ଷକୁ ଥରେ ମା ଯେତେବେଳେ ଆସିଥାନ୍ତି, ଅସ୍ଥାୟୀ ମଣ୍ଡପରେ ବିଜେ କରିଥାନ୍ତି ତାଙ୍କ ବାପ ଘରେ, ତ ଏଠି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଆପଣ ସେ ଅନ୍ୟପଟେ ଦେଖୁଛନ୍ତି ପୋଲିସ ପକ୍ଷରୁ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ମାଙ୍କର ଦର୍ଶନ କରିପାରିବେ, ସେଥିପାଇଁ ଆମର ପ୍ରୟାସ କରୁଛୁ ଯେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ବର୍ତ୍ତମାନ ମା କେମିତି ଉଦ୍ଭାସିତ ହୋଇଛନ୍ତି ଅସ୍ଥାୟୀ ମଣ୍ଡପରେ, ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କୁ ଆମେ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ, କେତେ ଖୁସି ଲାଗୁଛି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ?
ମା ସବୁବେଳେ ଆସୁନାହାନ୍ତି, 3 ବର୍ଷକୁ ଥରେ ଆସୁଛନ୍ତି, ସେଥିପାଇଁ ବହୁତ ଖୁସି ମାଙ୍କୁ ଦେଖି।
ବହୁତ ଖୁସି ଲାଗୁଛି। କ'ଣ କହିବେ ଆଜ୍ଞା, ଆପଣ ବି ଗୋଟେ ଢାଳରେ ହଳଦୀ ପାଣି ଧରିକି ଆସିଥିଲେ ମାଙ୍କର ସେବା କରିବା ପାଇଁ, ମାଙ୍କ ଚରଣ ଧୋଇବା ପାଇଁ, କ'ଣ କହିବେ, ନିୟମିତ ଆସୁଛନ୍ତି ନା?
ହଁ, ପ୍ରତିଦିନ ଆସୁଛୁ ଆଉ ମାଆଙ୍କୁ ଦେଖିଲେ ଶାନ୍ତି ଲାଗୁଛି।
ମାଙ୍କୁ ଦେଖି ଶାନ୍ତି ଲାଗୁଛି,
ଶାନ୍ତି ଲାଗୁଛି, ମନର ଦୁଃଖ ଦୂର ହେଉଛି।
ମାଙ୍କୁ ଦେଖି ଶାନ୍ତି ଲାଗୁଛି, ଦୁଃଖ ଦୂର ହଉଛି। ଏଠି ଯୋଉ ନାପିତ ସମ୍ପ୍ରଦାୟର ଲୋକମାନେ ମାଙ୍କର ସେବା କରୁଛନ୍ତି, ତାଙ୍କୁ କିଛି ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ସେବା କରୁଛନ୍ତି, କେମିତି ପୁରୁଷାନୁକ୍ରମ କରୁଛନ୍ତି?
ମାଆଙ୍କର ଆମେ ସେବକ, ମାଆଙ୍କର ପ୍ରତ୍ୟେକ ଦିନ ସେବା କରୁ ଆମେ, ଆମକୁ ଖୁସି ଲାଗେ ସେବା କରିକିରି।
ଖୁସି ଲାଗେ ମାଙ୍କର ସେବା କରିବା ପାଇଁ, ଖୁସି ଲାଗେ। କ'ଣ କହିବେ ଆଜ୍ଞା, ଆପଣ ବି ସେବା କରୁଛନ୍ତି ମାଙ୍କର, କାରଣ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ ଏଇ ଯୋଉ ସୁଯୋଗ ମିଳିଛି?
ସେବା କରୁଛୁ, ବହୁତ ଖୁସି ଲାଗୁଛି। ଏ ସୁଯୋଗ ମିଳିଛି ଆମକୁ, ବହୁତ ଧନ୍ୟବାଦ କହୁଛୁ।
ବହୁତ ନିଜକୁ ଧନ୍ୟ ମଣୁଛନ୍ତି। କ'ଣ କହିବେ ଆଜ୍ଞା?
ବହୁତ ଭଲ ଲାଗୁଛି। ସବୁବେଳେ ପ୍ରତିବର୍ଷ ଆସୁ, ଦେଖିବୁ, 2 ବର୍ଷ ଥରେ ଆସିକି ଦେଖା କରିକି ଯାଉ। ମାଆଙ୍କର ସବୁ ଆଶୀର୍ବାଦ କୃପାରୁ ସବୁ ଭଲ ରହୁଛି।
ମାଙ୍କ କୃପାରୁ ସବୁ କିଛି ଭଲ ହଉଛି। କ'ଣ କହିବେ, କେତେ ଖୁସି ଲାଗୁଛି ଆସୁଛନ୍ତି ମାଙ୍କର ଦର୍ଶନ କରୁଛନ୍ତି?
ନିଶ୍ଚିତ ଭାବେ ଖୁସିର ବିଷୟ, କାହିଁକି ପ୍ରତି 2 ବର୍ଷରେ ଥରେ ବ୍ରହ୍ମପୁର, ହଁ, ବ୍ରହ୍ମପୁର ସହର।
2 ବର୍ଷ ଥରେ ଆସୁଛନ୍ତି, ଖୁସି ଲାଗୁଛି,
ଆଜ୍ଞା, ଗଜପତିରୁ ଆମେ ଆସିଛୁ, ମାଆଙ୍କର କୃପାରୁ ଦର୍ଶନ କରିବୁ ବୋଲି ଆସିଛୁ।
ଭଲ ଲାଗୁଛି। ରାଜଶ୍ରୀ, ମୁଁ ଏଠି କହି ରଖେ ଯେ ଗତକାଲି ମା ଯୋଉ ଯାଇଥିଲେ ନଗର ପରିକ୍ରମାରେ, ରାଜବାଟୀ ଯାଇଥିଲେ, ଏହା ସହିତ କିଛି ସାଇକୁ ଯାଇଥିଲେ। ଯୋଉ ପରମ୍ପରା ରହିଛି, ସେଠି ଭକ୍ତ ଶ୍ରଦ୍ଧାଳୁଙ୍କ ନିକଟକୁ ଯାଆନ୍ତି ମା, ସେମାନଙ୍କର ସୁଖ ଦୁଃଖ ବୁଝିଥାନ୍ତି। ଆଜି ମଧ୍ୟ ସେମିତି କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଥମେ ମହୁରୀ ରାଜବାଟୀ ଯିବେ, ସେଠି ରଜାଙ୍କର ଦର୍ଶନ କଲା ପରେ ବିଭିନ୍ନ ସାଇ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ରାଜଶ୍ରୀ।
ଓକେ ପ୍ରକାଶ।